ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, କାଲି ଆପଣଙ୍କର ଯେଉଁ ରହିଛି ଓଷ୍ଟେଟ୍ର ଗୋଟେ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା। ସେଥିରେ ଆପଣଙ୍କର ମେନସନ୍ କରାଯାଇଛି ଯେଉଁ ଓଷ୍ଟେଟ୍ର ଆଡ଼ମିଟ୍ କାର୍ଡ଼ଟି ଫେବୃଆରୀ 1ରେ ଆପଣଙ୍କର ରିଲିଜ୍ କରାଯିବ। ତେବେ ଯଦି ଆପଣଙ୍କ ଫେବୃଆରୀ 1ରେ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରାଯିବ, ତାହେଲେ ଯେଉଁ ଇନିସିଆଲ୍ ଅପଏଣ୍ଟି ଟିଚର୍, IAT ଟିଚର୍ମାନଙ୍କ ପାଇଁ ଯେଉଁ ରହିଛି ଆପଣଙ୍କର ନିଯୁକ୍ତି ରହିଛି, ସେଥିରେ ଆପ୍ଲାଏ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଆଉ ଓଷ୍ଟେଟ୍ ଏପିୟରିଂ ଅଛନ୍ତି, ଅର୍ଥାତ୍ ସେମାନେ ଓଷ୍ଟେଟ୍ ପାସ୍ କରିନାହାନ୍ତି, ତେବେ ସେମାନଙ୍କ ପାଇଁ ଆପଣଙ୍କର ଯେଉଁ ରହିଛି ଅସୁବିଧା ହେଇଯାଇଛି। ସେମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଯେହେତୁ ଡେରିରେ ଆସିବ ଓ 30 ତାରିଖ ପରେ ଆପଣଙ୍କର ଆସିବ, ତେଣୁ ସେମାନେ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ଦେଇକି ଯେହେତୁ ସେମାନେ ଆପ୍ଲାଏ କରିପାରିବେ ନାହିଁ, ତେବେ ସେମାନେ କ'ଣ କରିପାରିବେ ନା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସେମାନେ ଯେଉଁ ରହିଛି ଏହାକୁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କଲେ ମଧ୍ୟ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଯଦି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଯଦି ଆପଣଙ୍କର ପରେ କୌଣସି ସମସ୍ୟା ହେବ ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି DSE ଓଡ଼ିଶାର ଇମେଲ୍ ଆଡ୍ରେସଟି ମୁଁ ଆପଣଙ୍କୁ ଏଠାରେ କହୁଛି। ଆପଣମାନେ ଯେଉଁ ରହିଛି ନୋଟ୍ ଡାଉନ୍ କରିନିଅନ୍ତୁ କିମ୍ବା ମୁଁ ଆପଣଙ୍କୁ ଯେଉଁ ରହିଛି ଡେସ୍କ୍ରିପସନ୍ରେ ମଧ୍ୟ ଯେଉଁ ରହିଛି ମେନସନ୍ କରିଦେବି। ଦେଖନ୍ତୁ, ଏହା ହେଉଛି ଆପଣଙ୍କର DSE ଓଡ଼ିଶାର ଇମେଲ୍ଟି, dsecodishaiathelpdesk@gmail.com। ଏଇଟିରେ ପ୍ରଥମେ ଆପଣମାନେ ମେଲ୍ କରନ୍ତୁ। ସବଜେକ୍ଟ ଆପଣମାନେ କ'ଣ ଦେବେ ନା ଆପଣଙ୍କର ଯେଉଁ ରହିଅଛି ଓଷ୍ଟେଟ୍ ଆଡ଼ମିଟ୍ କାର୍ଡ଼, ଯେହେତୁ ଆପଣମାନେ ଆପ୍ଲାଏ, ଆପଣଙ୍କର ଓଷ୍ଟେଟ୍ ଆଡ଼ମିଟ୍ କାର୍ଡ଼ଟି ଆସିନାହିଁ, ଆପଣମାନେ କିପରି ଭାବରେ CST apply କରିବେ। ତାପରେ ଆପଣମାନେ ଯେଉଁ ରହିଛି ଭଲ ଭାବରେ ଆପଣଙ୍କର ପ୍ରୋବ୍ଲେମଟିକୁ ଯେଉଁ ରହିଛି ଆପଣଙ୍କର ମେଲ୍ରେ ଆପଣମାନେ ମେନସନ୍ କରିବେ, ଭଲ ଭାବରେ ଆପଣମାନେ ଲେଖିବେ। ତାପରେ ଯାହା ତାର ରିପ୍ଲାଏ ଯେଉଁ ଆସିବ, DSE Odisha ତରଫରୁ ରିପ୍ଲାଏ ଆସିଲେ ତାହାକୁ ଆପଣମାନେ ସ୍କ୍ରିନସଟ୍ ରଖିନେବେ। ସେଇ ସ୍କ୍ରିନସଟ୍କୁ ରଖିନେଇକି ତାପରେ ଆପଣମାନେ ଯେଉଁ ରହିଛି ଓଷ୍ଟେଟ୍ର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ଆପଣମାନେ ଯେଉଁ ରହିଅଛି ଆପ୍ଲାଏ କରିପାରିବେ ଆପଣଙ୍କର ଏଇ ଇନିସିଆଲ୍ ଆପଏଣ୍ଟି ରିକ୍ରୁଟମେଣ୍ଟରେ। ଆହୁରି ବହୁତ ସାରା ଆପଣଙ୍କର ଯେଉଁ ରହିଛି ପିଲାମାନେ ମଧ୍ୟ କହୁଛନ୍ତି ଆଉ ୟୁଟ୍ୟୁବର୍ସ ମାନେ ବି କହୁଛନ୍ତି ଯେ ଆପଣଙ୍କର CSTର ଯେଉଁ ରହିଅଛି ଏକ୍ସଟେଣ୍ଡ ହେଇପାରେ। ତେବେ ଦେଖନ୍ତୁ, ଆପଣଙ୍କର କୌଣସି ଅଫିସିଆଲ୍ ଷ୍ଟେଟମେଣ୍ଟ ଆସିନାହିଁ DSE Odisha ତରଫରୁ ଯେ ଆପଣଙ୍କର CSTର ଆପ୍ଲାଏଟି ଏକ୍ସଟେଣ୍ଡ ହେବ ବୋଲି। ତେଣୁ ଆପଣମାନେ ରିସ୍କ ଯେହେତୁ ନେବା ପାଇଁ ଚାହିଁବେ ନାହିଁ, ଆପଣ ଲାଷ୍ଟ ମୋମେଣ୍ଟ ହରି ପାଇଁ ୱେଟ୍ କରିବେ ନାହିଁ, କାରଣ ଆପଣଙ୍କ 30 ଜାନୁଆରୀ ଯେଉଁ ଲାଷ୍ଟ ଡେଟ୍ ରହିଅଛି, ସେଦିନ ଆପଣଙ୍କର ବହୁତ ସାରା ପିଲାମାନେ ଆପଣଙ୍କର ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତେଣୁ ସାଇଟ୍ କ୍ରାସ୍ ହେବାର ମଧ୍ୟ ସମ୍ଭାବନା ଚାନ୍ସ ରହିଅଛି। ତେଣୁ ଦେଖନ୍ତୁ, ଆପଣମାନେ ଯେଉଁ ରହିଅଛି ଆପଣମାନେ 27th ଯାଏଁ ୱେଟ୍ କରନ୍ତୁ। ଆପଣମାନେ ମେଲ୍ ଏବେ ହିଁ କରିଦିଅନ୍ତୁ। ଆପଣ ଯେହେତୁ ମେଲ୍ କରିବାର ଅଛି, ତେଣୁ ଏବେ ହିଁ ଆପଣମାନେ ମେଲ୍ କରିଦିଅନ୍ତୁ। ତାପରେ ଆପଣମାନେ ଯେଉଁ ରହିଛି 27th କିମ୍ବା 28 ଯାଏଁ ୱେଟ୍ କରନ୍ତୁ। ମେଲ୍ର ରିପ୍ଲାଏ ମଧ୍ୟ ସେତେ ପର୍ଯ୍ୟନ୍ତ ଆପଣଙ୍କର ଆସିଯାଇଥିବ। ଯଦି ଦେଖିବେ ଆପଣଙ୍କର କୌଣସି ପ୍ରକାର ଏକ୍ସଟେନସନ୍ କୌଣସି ଆପଣଙ୍କର ଯେଉଁ ରହିଛି ଦେଖାଯାଉ ନାହିଁ କିମ୍ବା ଆପଣଙ୍କର ନୋଟିଫିକେସନ୍ ମଧ୍ୟ କୌଣସି ଅଫିସିଆଲ୍ ଷ୍ଟେଟମେଣ୍ଟ ଆପଣଙ୍କର ଆସୁନାହିଁ DSE Odisha ତରଫରୁ ଯେ ଆପଣଙ୍କର CST ରିକ୍ରୁଟମେଣ୍ଟର ଯେଉଁ ଆପ୍ଲାଏ ରହିଛି ଏକ୍ସଟେଣ୍ଡ କରାଯିବ ବୋଲି, ତାପରେ ଆପଣମାନେ ଯେଉଁ ରହିଛି ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ଯେଉଁ ରହିଛି ଟିକେ ଆପଣଙ୍କୁ ସିରିୟସଲି ଏହି ଯେଉଁ ରହିଛି ମ୍ୟାଟର୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣମାନେ ଏହାକୁ ନଜରଅନ୍ଦାଜ କରିଦେଉଛନ୍ତି, ଆପଣମାନେ ଓଷ୍ଟେଟ୍ ପାସ୍ କରିନାହାନ୍ତି ଆଉ ୱେଟ୍ କରୁଛନ୍ତି ଯେ କେବେ ଆପଣଙ୍କର ଓଷ୍ଟେଟ୍ ଆଡ଼ମିଟ୍ କାର୍ଡ଼ଟି ଆସିବ, ଆମେ ଆପ୍ଲାଏ କରିବୁ ବୋଲି, ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣମାନେ ସମସ୍ୟାରେ ପଡ଼ିପାରନ୍ତି। ଏଥିରେ ଆପଣଙ୍କର ଯେଉଁ ରହିଛି ବହୁତ ସାରା ପିଲା ଆପଣଙ୍କର ଅଲରେଡ଼ି ଆପ୍ଲାଏ କରିସାରିଲେଣି। ତେଣୁ ଆପଣଙ୍କର BSE କିମ୍ବା DSEକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ସେମାନେ ତାଙ୍କର ଯେଉଁ ରହିଅଛି ରିକ୍ୱାୟାର୍ଡ଼ ଆମାଉଣ୍ଟ ଅଫ୍ ସେମାନେ ଯେଉଁ କଲେକ୍ସନ୍ ତାଙ୍କ କରିବାର ଥିଲା, ସେମାନେ ଅଲରେଡ଼ି କରିସାରିଛନ୍ତି। ଆପଣଙ୍କର ହିଁ ସମସ୍ୟା ହେବ, କାରଣ ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିପାରିବେ ନାହିଁ, ଆପଣମାନେ ନିଯୁକ୍ତି ପାଇପାରିବେ ନାହିଁ। ତେବେ ଏହା ଦେଖୁଥିଲେ ମୁଁ ଆପଣଙ୍କୁ କହିଲି। ତାର ପ୍ରଥମେ ଆପଣ ଜାଣିଥିବେ, କାଲି ଆପଣଙ୍କର ଓଷ୍ଟେଟ୍ର ଯେଉଁ ରହିଛି ନୋଟିଫିକେସନ୍ ଆସିଥିଲା। ଏକ୍ଜାମ୍ ଆପଣଙ୍କର ରହିଅଛି 9th ଫେବୃଆରୀରୁ ରହିଅଛି। ଆପଣମାନେ ଯଦି ଚାହୁଁଛନ୍ତି ଆମର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବା ପାଇଁ, ତାହେଲେ ଆପଣମାନେ ଆମ ସାଇଟ୍କୁ ଭିଜିଟ୍ କରିପାରିବେ, www.newsodisha.com। ସେଠାରେ ଯାଇକି ଆପଣଙ୍କୁ ମିଳିଯିବ ସମସ୍ତ ପ୍ରକାର ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ରହିଅଛି। ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଇମେଲ୍ ଆଇଡ଼ିକୁ ଦେଇକି ମଧ୍ୟ ସେମାନେ ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ବହୁତ ସାରା ପିଲାମାନେ ଯେଉଁମାନେ କହୁଥିଲେ ଯେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ସେମାନେ ଭୁଲି ଯାଇଛନ୍ତି ବୋଲି, ତେବେ ଦେଖନ୍ତୁ, ସେମାନେ ତାଙ୍କର ଇମେଲ୍ ଆଇଡ଼ିକୁ ମଧ୍ୟ ଦେଇକି ଏଠାରେ ଯେଉଁ ରହିଛି ତାଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତେଣୁ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଏହା ଆପଣଙ୍କର ଯେଉଁ ରହିଥିଲା ପ୍ରୋବ୍ଲେମକୁ ମଧ୍ୟ ଓଷ୍ଟେଟ୍ ଆପଣଙ୍କର ଯେଉଁ ରହିଛି BSE Odisha solve କରିଦେଇଛି। ତ ଫ୍ରେଣ୍ଡସ୍, ଏତିକି ଆପଣଙ୍କୁ ଇନଫର୍ମେସନ୍ ଦେବାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।